ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକି ନା ଆଜି ମୋର ଗୋଟେ ଶୋ ଅଛି ରାଉରକେଲାରେ, ଯେଉଁଟା ହେବ ରାତି 8ଟା ବେଳେ। ଆଣ୍ଡ ମୁଁ ଏବେ ଯାଜପୁର ରୋଡ଼ରେ ଅଛି, ରାଉରକେଲାରେ ପହଞ୍ଚିନି। ଆଉ ମୁଁ ଏବେ ଉଠିଛି ଏବେ 7ଟା ବେଳେ, ଆଉ 8:30ରେ ଆସିକି ଗାଡ଼ି ଲାଗିବ ଘରେ। ଆଉ ମୋତେ ତା ପୂର୍ବରୁ ରେଡ଼ି ହେବାକୁ ପଡ଼ିବ। ଇଭେନ୍ ମୁଁ ପ୍ୟାକିଂ ବି କରିନି। ଆଉ ମୋତେ ସବୁ ଜିନିଷ ନେବାକୁ ପଡ଼ିବ, ଲାଇକ୍ ଥର୍ମୋପ୍ଲାସ୍ ମୋ ଗଳା ପାଇଁ, ତାପରେ ମୋର ଡ୍ରେସ୍ ଯେଉଁଟା ମୁଁ ସେଠି ପିନ୍ଧିବି। ଆଉ ନର୍ମାଲି ମେନ୍ ଜିନିଷ ହେଉଛି ମେଡ଼ିସିନ୍ସ, ଯେଉଁଟା ମୋର ଟ୍ରାଭେଲିଂ କଲେ ମୋର ଦେହ ଖରାପ ହୁଏ। ତା ଅବଭିୟସ୍ କଥା ତ ମୁଁ ମେଡ଼ିସିନ୍ସ ନେବି ହିଁ। ଆଉ ସବୁଠୁ ଖୁସିର ଜିନିଷ ହେଉଛି, କାରଣ ମୁଁ କେବେ ରାଉରକେଲା ଦେଖିନି ଆଣ୍ଡ ଫର୍ଷ୍ଟ ଟାଇମ୍ ଆଜି ରାଉରକେଲା ଦେଖିବି। ଯେତିକି ବି ଦେଖିପାରିବି, ଆଉ ପ୍ରୋଗ୍ରାମ୍ ବି ତ କରିବାର ଅଛି, ତ ଯେତିକି ଦେଖିପାରିବି ଦେଖିବି। ଆଣ୍ଡ ଯେଉଁମାନେ ମୋର ସବସ୍କ୍ରାଇବର୍ସ ଅଛନ୍ତି, ନନ୍ ସବସ୍କ୍ରାଇବର୍ସ ଅଛନ୍ତି, ଯେଉଁମାନେ ରାଉରକେଲା ଦେଖିନାହାନ୍ତି, ମୋଷ୍ଟ ଅଫ୍ ଅଲ୍ ସମସ୍ତେ ଦେଖିଥିବେ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଆଜି ମୋ ସହିତ ଦେଖିବେ। ଆଉ ରାସ୍ତାରେ ବି ଆମେ ଢେର ସାରା ମଜା କରିବା ଆଣ୍ଡ ମୁଁ ପ୍ରୋଗ୍ରାମ୍ କରିବି, ଆପଣ ସବୁ ଏନ୍ଜୟ କରିବେ। So let's go. So ମୁଁ ରେଡ଼ି ହେଇସାରିଛି and this is my look. Normally ମୁଁ ଜିନ୍ସ ଅଧିକ ପ୍ରିଫର୍ କରେ, କାରଣ ଏଠାରେ କମ୍ଫର୍ଟେବଲ୍ ଲାଗେ। ଆଉ 5-6 ଆୱାର୍ସ ଟ୍ରାଭେଲ୍ କରିବାର ଅଛି, ତ କମ୍ଫର୍ଟେବଲ୍ ଡ୍ରେସ୍ ନହେଲେ, ଆପଣଙ୍କର ଯାହା ବି କମ୍ଫର୍ଟେବଲ୍ ଡ୍ରେସ୍ ଥିବ ସେଗୁଡ଼ା ନ ପିନ୍ଧିଲେ ଏତେ ଲମ୍ବା ଟ୍ରାଭେଲ୍ କରିହେବନି। So I prefer jeans. So ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ଆହୁରି ଲାଗିବ 15 ମିନିଟ୍ସ। ମୋତେ ଫୋନ୍ କରିଥିଲେ, ପାଣିକୋଇଲି କ୍ରସ୍ କରିସାରିଛନ୍ତି। ସୋ ତ ୱେଟ୍ କରିବା। ସୋ ସେମାନେ ଆସିଗଲେଣି। ଟ୍ରାଭେଲା ଗାଡ଼ିଟା। ତ ମା ନିଜ ଲୁକ୍ରେ ଅଛି ପୁରା ହିରୋଇନ୍। ସୋ ମୋତେ କିଏ ଷ୍ଟେଜ୍ରେ ଦେଖିବ? ତମକୁ ଆଜି ଷ୍ଟେଜ୍ରେ ଦେଖିବେ। ଜିନିଷ ଗୁଡ଼ା ରଖିଦେବା ଏଠି। ମା ପୁରା, ମୋତେ ସେଠି ଆଉ କେହି ଦେଖିବେନି, ସବୁ ମାକୁ ଦେଖିବେ।
ଦି ଜଣ ପୁଣି ମ୍ୟାଚ୍ କରି ପିନ୍ଧୁଛନ୍ତି। କହିବ ଗଣେଶ।
ହଁ, ବାଏ। ଦେଖ ଦେଖେ, ବାଏ। ମୁଁ ବସିଗଲୁ ସିଟ୍ରେ। ସୋ ଆମେ ବାହାରିଗଲୁ। ଆମକୁ ଏବେ ପାଖାପାଖି 5-6 ଆୱାର୍ସ ଲାଗିବ ପହଞ୍ଚିବା ପାଇଁ। ଆଉ ରାସ୍ତାରେ ଏନ୍ଜୟ କରିକି ଯିବୁ। ଆଉ ମୁଁ ଏବେ ଶୋଇବି ଟିକେ, ମୋତେ ନିଦ ଲାଗିଲାଣି।
3 hours later.
Show ଆମେ ଏବେ ରହିଲୁ ଏଇଠି। କୋଉଥିପାଇଁ ରହିଲୁ ଏଠି?
ଗିଳିଙ୍ଗ ଗିଳିଙ୍ଗ।
ଗିଳିଙ୍ଗ ଗିଳିଙ୍ଗ, ଲଞ୍ଚ ଗିଳିଙ୍ଗ।
ଖାଇବି କେତେବେଳେ ମରିଯିବି ତ।
ରେଷ୍ଟୁରାଣ୍ଟରେ ରହିଛୁ, ଟିକେ ଖଣ୍ଡେ ଖାଇବୁ। ମୋତେ ତ ଏତେ ଭୋକ କରିନି, ତମକୁ କଲାଣି?
କିରିମେ କିରିମେ।
ଚାଲ, ଯେତିକି ଖାଇବା ଖାଇବା। ଚାଲ ଚାଲ। ଯାହା ମିଳିବ। ଶ୍ରୀ ଗଣେଶ ଢାବା ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ହେଉଛି ବାହାଦା ପୋଷ। ପୋଷ। ମୁଁ ଲାଇଫରେ ନଥିଲି ଏ ୱାର୍ଡ଼ଟା, ବାହାଡ଼ା ପୋଷ। ମା ମାଛ ଖାଇବ, ମାଛ। ଆଉ ମୋତେ ଦେଇଦିଅ ଚିଲି ମସରୁମ୍ ଯଦି ଥିବ ଟିକେ।
ସାଧାଟା ଆଉ ଚିଲି
ଚିଲି ମସରୁମ୍, କିନ୍ତୁ ଟିକେ ଗ୍ରେଭି କରିବେ।
ହାଫ୍ ପ୍ଲେଟ୍ ଦେବ, ହାଫ୍ ପୁରା ପୁରା ହାଫ୍ କରିକି ଦେବ, ତୁ ଖାଇବୁ ପୁରା।
ମୁଁ ପୁଣି ଖାଇନି ଚିଲି ମସରୁମ୍, ସିରିୟସଲି। ମାର ଖାଇବା ଆସିଗଲା।
ଖାଇବା ସୁନ୍ଦର ସୁନ୍ଦର ଖାଦ୍ୟ।
ଆଳୁ ଭର୍ତ୍ତା। ଏଇଟା କ'ଣ? ତମର ଆଚାର ଆସିଗଲା। ଆଉ ଏଇଟା କ'ଣ? କ'ଣ ଗୋଟେ ଝୋଳ ଗୋଟେ କଣ?
ଏଇଟା ଅମୃତଭଣ୍ଡା ପଡ଼ିଛି, କ'ଣ ଏଇଟା ଗୋଟେ?
ଆଚ୍ଛା, ଏଇଟା ହେଉଛି ରାଡ଼ିଶ ପିଆଜ ଜାଗାରେ।
ଏଇଟା କ'ଣ କହିଲ?
ଏଇଟା ରାଡ଼ିଶ, ମାନେ ଏଠିକାର ଫ୍ୟାସନ୍ ବୋଧେ, ମାନେ ପିଆଜ ଜାଗାରେ ରାଡ଼ିଶ ଖାଆନ୍ତି ଏଠି ବୋଧେ।
ରାଡ଼ିଶ ଆମ ଅଞ୍ଚଳରେ କେହି ଖାଆନ୍ତିନି।
ଆଉ ଏଇଟା ଚିକେନ, ଆମର ଚିକେନ ଝୋଳ। ଏଇଟା ଖଟା, ଆଚାର ହେଇଗଲା। ଆଉ କ'ଣ? ମୁଁ କି ପାପ କରିଥିଲି, ମୋ ଖାଇବା କାହିଁ ଆସିନି? ଝିଅର ବି ଖାଇବା ଆସିଗଲା, ମୋର ମୁଁ
ନେ, ତୁ ଟିକେ ଖାଇଦେ।
ନା ନା, ତମେ ଖାଅ।
ଟିକେ ଖା।
ନା, ଖାଅ, ମୋର ଖାଇବା ଆସୁ। ଚିକେନ ଭଲ କରିଛନ୍ତି ମା।
କରିଛନ୍ତି। ବାহ।
ଏଇଟା ମୋର ତ। ସୋ ମୋର ଆସିଗଲା ସାଧା ଆଇଟମ୍। ଏଇଟା ଗୋଟେ କ'ଣ ଏକ୍ସଟ୍ରା ମୋତେ ଗୋଟେ ଦେଇଛନ୍ତି ଶାଗ। ଆଉ ଏଇଟା ହେଉଛି ମୋର ଚିଲି ମସରୁମଟା। ଚିଲି ଚିଲି, ଗରମ ଗରମ ଚିଲି। ମୋତେ ଦିଆଯାଇଛି ରାଡ଼ିସ୍, ଯେଉଁଟା ମୁଁ ଖାଏନି। ଏଇ ନିଅ, ଖାଅ। କେତେ ରାଡ଼ିସ୍ ଖାଇବ ଖାଅ।
ମୁଁ ଖାଇବିନି ଏଇଟା।
ଏଇଟା ନେବ କି? ନେଉନ ଶାଗ। ଯୋଉ କ'ଣ ଲାଗୁଛି ଲୋ ରାଡ଼ିସ୍। ଯେଉଁ ଜାଗାରେ ଆମେ ଖାଇବାକୁ ରହିଥିଲୁ ଏଇଟା ସେଇ ଆକ୍ଚୁଆଲି ଏରିଆଟା ବହୁତ ସୁନ୍ଦର ଦେଖିବାକୁ। ଆପଣଙ୍କୁ ସବୁଠାରୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଭୁଲିଗଲି। ସେଇଟା ହେଉଛି ଏଇଟା, ଯେଉଁଟା ଗୋଟେ ଗେଟ୍ ଭଳିଆ ଲାଗୁଛି, ପୁରା ଏକଦମ ବ୍ୟୁଟିଫୁଲ୍ ଲାଗୁଛି ଭାଇ। କି ନେଚର୍ ସତରେ କହନ୍ତି, ନେଚର୍ ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ସତରେ। ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖାଉଛି। ମା ମୁଁ ଏଠି ମାନେ ଗାଡ଼ିଟା ରଖିଛନ୍ତି ରାସ୍ତାରେ କେବଳ ଏଇ ଭ୍ୟୁଟା ଦେଖିବା ପାଇଁ, କାରଣ ଆମେ ଫଟୋ ଭିଡ଼ିଓ ତ ନିଶ୍ଚିତ ଉଠେଇବୁ ଏଇ ଜାଗାରେ। କେତେ ସୁନ୍ଦର ହେଇଛି ନା? ଆଜ୍ you can C, ସେ ପାର୍ଟଟା କେତେ ସୁନ୍ଦର ଲାଗୁଛି। ସେ ଯେଉଁ ଗାଡ଼ି ଯାଉଛି, ଏତେ ସୁନ୍ଦର ଲାଗୁଛି। ପୁରା ମୁଭି ସୁଟିଂ ପାଇଁ ପରଫେକ୍ଟ, ଆଉ ଭିଡ଼ିଓ ସୁଟିଂ ପାଇଁ ବି, ମ୍ୟୁଜିକ୍ ଭିଡ଼ିଓ।
2 hours later.
ତ ଆମେ ସେଇ ଜାଗାକୁ ପହଞ୍ଚିଗଲୁ ଯେଉଁଠି ହେବ ଫଙ୍କସନ୍, ଯେଉଁ କ୍ଲବ୍ରେ। ଏଇଠି ଆଉ ରହିଲା ଆମ ଗାଡ଼ି। ମାଲୋ, ଏଇ ଜିନିଷ ଆଉ କ'ଣ ଅଛି କି? ସୋ ଜିନିଷ ଗୁଡ଼ା ସବୁ କାଢ଼ିଦେଲୁ। ବହୁତ ବଡ଼ ଫିଲ୍ଡଟା। So this is Utmal Club, North Colony. ଏଠି ବ୍ୟାନର ବି ମରା ହେଇଛି। ସୋ ଆ ଭିତରଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଫ୍ରେଶନ୍ ଅପ୍ ମୁଁ ହେଇଯାଏ। ଫ୍ରେଶନ୍ ଅପ୍ ହେଇସାରିଲା ପରେ ମୁଁ ଯେତେବେଳେ ରେଡ଼ି ହେଇକି ଆସିବି, ଆପଣ ସମସ୍ତଙ୍କୁ ଦେଖେଇବି ସେ ଗେଟ୍ ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ସୋ ଏଇଟା ହେଉଛି ରେଷ୍ଟ ରୁମ୍, ଯେଉଁଟା ଆମକୁ ଦିଆହେଇଛି। So this is the room. ହଁ, ଲେଡ଼ିଜ୍ ରୁମ୍। ସେଲ୍ଫି ଖିଚା ଚାଲିଛି। ବଢ଼ିଆ ରୁମ୍ଟା ହେଇଛି ନା? କ'ଣ ସବୁ ଇଭିନିଂ ବ୍ରେକଫାଷ୍ଟ ହେଇଛି ଦେଖିଦେବା। ଆହା, ଏଇଟା ହେଉଛି ରସଗୋଲା, ଏଇ ଯେଉଁ ବ୍ଲାକ୍ ରସଗୋଲା।
ଗୁଲାବ ଜାମୁନ।
ଗୋଲାପ ଜାମୁନ। ଆଉ ଏଇଟା କ'ଣ? ପକୋଡ଼ା। ବେଷ୍ଟ, ଏଇ ପାଗ ପାଇଁ ଏ ପକୋଡ଼ା ବେଷ୍ଟ। ମା, ଟିକେ ଫୋନ୍ ଛାଡ଼େ। ମୁଁ ଚାଲି ଶୋଇବି, ଆଉ ଶୋଇହବନି ରୁମକୁ। ମୁଁ ଯେମିତି ସି ବିଚ୍ରୁ ଆସିଛି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଆଉ ଅବସ୍ଥା ରଖିନି। ମା, ବାହାରେ ପକୋଡ଼ା ରଖା ହେଇଛି, ଖାଇବ ଯଦି ଖାଇଦିଅ। ଇଭିନିଂ ବ୍ରେକଫାଷ୍ଟ ପାଇଁ।
କି ପକୋଡ଼ା?
ନର୍ମାଲ ପକୋଡ଼ା, ଆଉ କ'ଣ? ପକୋଡ଼ା ସହିତ ଗୁଲାବ ଜାମୁନ, ଯେଉଁ ବ୍ଲାକ୍ ଗୁଲାବ ଜାମୁନ।
ତୁ ତ ଖାଇକି ଉଡ଼େଇ ଦେବୁ।
ନା, ମୁଁ ଖାଇବିନି।
ଯାଉନୁ ଶୋଇବୁ, ଢଳଉଛୁ କ'ଣ? ଶୋଇଯା ମାମା।
ବିଲକୁଲ ନିଦ ହବନି।
ଶୋଇପଡ଼, ଆଲାରାମ ଦେଇଦେ, ଘଣ୍ଟେ ପରେ ଉଠି ପଡ଼ିବୁ। ତମ ତ ଶୋ ଷ୍ଟାର୍ଟ ହଉ 7:30।
ହଁ, 7:30 ଭିତରେ ପା କହିଲେ।
ଭିତରେ କ'ଣ ମନ ଇଚ୍ଛା ନା 7:30।
ନା, 7:30 ଭିତରେ ପା।
ଶୋଇଯା।
ବହୁତ ଲମ୍ବା ଟ୍ରାଭେଲ ହେଇଗଲା।
ଲମ୍ବା ମାନେ ପୁରା ଲମ୍ବା ଟ୍ରାଭେଲ।
ସେ ମୁଁ ଜାଣିନଥିଲି ରାଉରକେଲା ଏତେ ଦୂର ବୋଲି।
ବହୁତ ବାଟ।
ବହୁତ ବାଟ।
ସକାଳେ ଆସି ସନ୍ଧ୍ୟାରେ ପହଞ୍ଚିବା କଥା, ବୁଝିଲୁ?
ହଉ, ସରିଯାଉ, ପୁଣି ରାତିରେ ବାହାରିବ, ପୁଣି ସକାଳେ ପହଞ୍ଚିବା, ମାନେ ଫୁଲ୍ ଡେ ପୁରା ଏକଦମ ଟ୍ରାଭେଲିଂରେ ପଳେଇଲା।
ତୁ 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 ଯେତିକି ବାଟ ଆଇଛୁ, ମୁଁ ସେତିକି ବାଟ ଆଇଛି ନା ତାଠୁ କମ୍ ବାଟ ଆଇଛି? ଆଁ?
ହଁ, ସେତିକି ବାଟ ଆସିଛି ଆଉ।
ତୁ ଯେତିକି ବାଟ, ମୁଁ ସେତିକି ବାଟ।
ତମେ ତ ବସିବ, ମୁଁ ଷ୍ଟେଜରେ ନାଚି ନାଚି ଏଇଟା ଯିବ, ଏଗୁଡ଼ା ମୋର ଯିବ ଆଜି ସିଓର।
ଓହୋ।
ଏଇଟା ସବୁ ଫୁଲି ଫାଲି ଯିବ ମୋର।
କାଇଁ ଫୁଲି ଫାଲି ଯିବ?
ଗୀତ ସହିତ ନାଚିବି ନା।
ବି ଷ୍ଟ୍ରଙ୍ଗ।
କେତେବେଳେ ଆଉ ମୋ ଆଖି ପାଉନି ସତରେ।
ତୁ ଏଇଗୁଡ଼ା ତୁ ଏଇଗୁଡ଼ା ଭାବିକି ବହୁତ ଇଏ ହେଇ ପଡ଼ୁଛୁ, ଭାବୁଛୁ କାହିଁକି?
7:30ରୁ 8:30, 8:30, 9:30, 10:30, 10:30, 11:30, 4 ଘଣ୍ଟା ପରେ।
ତୁ ଏକା ହଁ, ତୁ ତ ଆଜ ଏ ଗେଷ୍ଟ ସିଙ୍ଗର, ସେମାନେ ଗାଇବେନି କି? ତୁ ତ ତୋର ତ ଦୁଇଥର ଉଠିବୁ ନା।
ତିନି ଥର।
ହଉ ହଉ, ତିନି ଥର ହଉ।
ତିନି ଥରକୁ ଗୋଟେ ଥର ଯଦି ଯାଇକି ଯୋଉ ଚାରିଟା ଗୀତ ଗାଏ, କେତେଟା ହେଲାଣି? 12ଟା ଗୀତ।
ହଁ, ହଉ, ତୁ ସେଇଗୁଡ଼ା କାଉଣ୍ଟ ଡାଉନ୍ କରୁଛୁ ଖାଲି। ସାପ ଭଳିଆ ଶୋଉଛୁ କ'ଣ ସାପ?
A few moments later.
So I am ready. Dress, earrings ଆଉ ମେକଅପ୍ ତିନିଟାଙ୍କ ଜିନିଷ ଫୁଲ୍ ଅନ୍ ରେଡ଼ି। ସୋ ଏଇଟା ହେଉଛି ମୋ ଡ୍ରେସ୍।
ବ୍ଲଗ ଛୁଆଟା ପଳେଇ ଆମର।
ହଁ, ବ୍ଲଗ୍ ଛୁଆ ବା।
ଭଲ ଛୁଆ, ଭଲ ଛୁଆ।
ସୋ ଆପଣ ସମସ୍ତେ କମେଣ୍ଟ ବକ୍ସରେ କହିବେ ମୁଁ କେମିତି ଦେଖା ହେଉଛି।
କେମିତି ଦେଖାଯାଉଛି?
ହଁ, ସୋନାଲି ବି କେମିତି ଦେଖାଯାଉଛି ସେଟା ବି କମେଣ୍ଟ ବକ୍ସରେ କହିଦେବେ।
ତମଠୁ କମ ସୁନ୍ଦରୀ ଦେଖାଯାଉଛି।
ହଁ, ଆଉ ମା କଣେ କଣେ ଅନଉଛି। କଣ କରିବ, ଝିଅଟା ଏତେ ସୁନ୍ଦର ତ ମା ବି ଅନେଇବ। ସୋ
ମାକୁ କଳା ମିଳୁନି, ନହେଲେ ବୋଳି ଦେଇଥାନ୍ତେ ଝିଅ ବୋଲି ନା ଆଣ୍ଟି?
ସୋ I ଗୀତ ପାଇଁ ରେଡ଼ି। ସୋ ଖାଲି ଷ୍ଟେଜ୍ ଉପରକୁ ଯିବାର ଅଛି ଆଉ ଆପଣ ବି ଦେଖିବେ, ଷ୍ଟେଜ୍ ବି ଦେଖିବେ। ଆପଣଙ୍କୁ କହିଥିଲି ଯେ ଭିତରେ ସବୁ କ'ଣ କ'ଣ, ମୁଁ ଆପଣ ସମସ୍ତଙ୍କୁ ଦେଖିବି। ତା ଭିତରେ ଆମେ କେହି ବି ଯାଇନୁ। ସୋ ଆଉ ହାଫ୍ ଆନ୍ ଆୱାର ପରେ ସେ ଜାଗାକୁ ଯିବୁ ଆଣ୍ଡ ଆପଣ ସମସ୍ତଙ୍କୁ ଦେଖେଇବି। ସେ ଜାଗାଟା ଏତେ ସୁନ୍ଦର, ବାହାରୁ ଯେତିକି ଲାଗୁଛି ଭିତରେ ବି ସେମିତି ସୁନ୍ଦର ହିଁ ହେଇଥିବ। So let's go. So ଆମେ ସେଇ ଜାଗାକୁ ଯାଉଛୁ ଯୋଉ ଜାଗା ଆପଣ ଦେଖିବାକୁ ଇଚ୍ଛା ଥିଲା।
Thank you, thank you. जुड़ी हुई हैं, स्वागत करना चाहता हूँ और स्वागत के साथ आपके बिल्कुल सही जवाब की तालियों के साथ स्वागत कीजिए सुपाली महापात्र जी को। अच्छे स्वागत करें। क्या बात, बच्चे तो इतने सारे डांस करते हैं, हम नहीं कर पाएंगे भाई, बिल्कुल दाम है उनके। चलिए, सभी से गुजारिश करेंगे, जितने सारे बच्चे हैं मेरे सामने, उनके लिए जोरदार ताली। क्या बात है।
लिटरली मैं बहुत एक्साइटेड हूँ और बहुत ही ज़्यादा खुश हूँ, क्योंकि अगर मैं यहाँ नहीं आती तो इतने अच्छे लोग और इतना अच्छा जो नेचर है यहाँ का, जो एनवायरनमेंट है, मुझे देखने को नहीं मिलता। Literally this colony is the best, I think so. और मैं पर्सनली बहुत बड़ा thank you करना चाहती हूँ विभू सर और दीपक सर को मुझे यहाँ पर बुलाने के लिए। और हमारे जो मेलोडी के ऑर्गेनाइज़र हैं, हमारे
दीपक सर, उनको भी मैं बहुत बड़ा thank you करना चाहती हूँ कि उन्होंने ही मुझे बुलाया है यहाँ पे और मुझसे कांटेक्ट किया कि यहाँ पे आके गाना है। तो literally thank you so much all. And और मैं जो गाना गाने वाली हूँ, I hope आप सबको पसंद आएगा। अगर मुझसे कोई गलती हो तो अपनी बेटी और बहन समझ के माफ़ कर दीजिएगा।
After the program, we all celebrated Christmas Day.
ତ ଆପଣ ଦେଖିପାରୁଥିବେ ଏଠି ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ସେ ଲାଇଟ୍ସ ଗୁଡ଼ା ଲାଗିଛି, ଲିଟରାଲି ମାନେ ଆମ ସବୁ ରିଲ୍ ଭିଡ଼ିଓସ୍ ଆଉ ଫଟୋଜ୍ କରିବା ପାଇଁ ଆକ୍ଚୁଆଲି ଏଇଟା ବେଷ୍ଟ ଜାଗା ହେଇଛି। ଲା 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 ଲା। ତ ଆମେ ଚାଲିଲୁ। ଏଇଟା ଆଉଥରେ, ଆଉଥରେ, ଆଉଥରେ।
ଏଇଟା ହେଲା ଆଫ୍ଟର ଶୋ। ବିଫୋର ଶୋ ଦେଖିଥିଲେ, ଏଇଟା ହେଲା ଆଫ୍ଟର ଶୋ। ମୁଁ ଯାଉଛି ରୁମ୍। ଏମିତି ହୁଏ ଆର୍ଟିଷ୍ଟଙ୍କ ଅବସ୍ଥା। ଆପଣମାନେ
କିଏ କେବେ ଦେଖି
ବିଫୋର ଶୋରେ ଆମ ଅବସ୍ଥା ଦେଖିଥିଲେ, ଆଫ୍ଟର ଶୋର ଅବସ୍ଥାଟା ବି।
ଶୋରେ ଏମିତି ଏମିତି ଯାଉଥିଲୁ, ଆଫ୍ଟର ଶୋରେ ଏମିତି।
ପରଫେକ୍ଟ ଜିନିଷ କହିଲା। ବିଫୋର ଶୋରେ ଆମେ କେମିତି ଷ୍ଟାଇଲ୍ ମାରିକି କେମିତି ଯାଉଥିଲୁ and after show like we are like dull like this.
Before ଶୋରେ ଆସିଲା ବେଳେ ଆଜ୍ଞା ସେଲ୍ଫି ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଯିବା, ଯିବା।
ଆମେ ଆର ଜନ୍ମରେ ଯିବା, ଆର ଜନ୍ମରେ ଯିବା, ଆଉ କାହିଁ ଯିବା ଏଠି? ଏକାଥରେ ଆ ପର ବର୍ଷ ବି ପ୍ରୋଗ୍ରାମ କରିଦେଇ ଯିବା।
ଦେଖନ୍ତୁ, ଆମେ ଶୋରେ ଏବେ ଆସିଲୁ। ଆଉ ଟିକେ ଜଷ୍ଟ ୱେଟ୍ କରନ୍ତୁ, ଆମେ ଆମ ଔକାତକୁ ଏବେ ଆସିବୁ। ବାସ୍, just few minutes.
Few minutes ଅପେକ୍ଷା କରନ୍ତୁ, ଆମେ ଆମ ଠିକ୍ ଷ୍ଟାଣ୍ଡାର୍ଡକୁ ପଳେଇ ଆସିବୁ।
3, 2, Here we go.
1. This is
our औकात.
After scene.
After shaving, after oiling, after swiping, this is our original look.
Original look, original.
देख रहे हैं?
देखिए हमारा
दाग धब्बा। निरमा, निरमा से नहाएंगे भी नहीं।
Washing powder Nirma, Nirma.
Powder.
Nirma, Nirma powder Nirma.
Washing powder Nirma ऐसे करता है, ऐसे।
हाँ।
Till then, bye bye.
ହଁ, till then.
ଆମେ ରୁମ୍ ଚେକ୍ ଆଉଟ୍ କରୁଛୁ।
ହଁ, ରୁମ୍ ଏବେ ଆମେ ଏକ୍ଜିଟ୍ ମାରିବୁ ଏବେ। ଆଉ ଏ ରୁମ୍କୁ ଟାଟା, ବାଇ ବାଇ।
ଟାଟା।
ବାଇ ବାଇ। ଏବେ ଆମେ ଯିବୁ ସେ ଟ୍ରାଭେଲରକୁ, ପୁଣି ସେ ଜେଲକୁ, ପୁଣି ସେ 7 ଘଣ୍ଟା ବିତେଇବାକୁ ପଡ଼ିବ। ଓହୋ।
ଅନ୍ଧାରରେ ଦେଖାହବା।
ଅନ୍ଧାରରେ ଦେଖା।
ଟ୍ରାଭେଲର ଭିତରେ ଯୋଉ ଅନ୍ଧାର ଅଛି, ସେଇଠି ଦେଖାହବା।
ସେଇଠି ଦେଖା ହବା।
Don't get negative.
So ଆମେ ଟିକେ ରାସ୍ତାରେ ରହିଲୁ ଟିକେ ମଝିରେ ଟିକେ ଚା ପିଇବା ପାଇଁ, କାରଣ ଆହୁରି ଲମ୍ବା, ଆହୁରି 4 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପିଇଦିଅ ଚା। ମୁଁ ଚା ପିଏ କି? ପୁରା ଏନ୍ଏଚ୍ଟା। ଆଉ କେତେବେଳେ ପହଞ୍ଚିବା? ଆହୁରି 125 କିଲୋମିଟର।
125 ମାନେ ଭୁବନେଶ୍ୱର ଠାରୁ ଆହୁରି ବେଶୀ।
ଓହୋ।
5ଟା ବାଜିଲାଣି। ଆଚ୍ଛା, ଯୋଉ
ତୁ ତ ତୋର ଶୋଉଛୁ ତାପରେ।
ଇଏ ଏଇ ଯୋଉ ସାଇଡ୍ରେ ଯୋଉ ପଡ଼ିଛି ପାନ ଛେପ, ମୋତେ ସେଇ 10 ଥର ଉଠଉଛି, ଆଉ କେହି ନୁହଁ। 100 ଥର ଶୋଉଛି, ତାପରେ ଟିକେ କ'ଣ ବାଜିବ ବୋଲି, ଗୋଡ଼ଟା ବାଜିବ ବୋଲି 100 ଥର ଉଠୁଛି।
ତୁ ଠିକ୍ ସମୟରେ ରେକର୍ଡ଼ିଂ କରିପାରିଲୁନି, ଯେତେବେଳେ ତାର ସପ୍ତକ ମନ୍ଦର ସପ୍ତକ ସ୍ୱରରେ।
ଯୋଉ ଯୋଉ ଘୁଙ୍ଗୁଡ଼ି ମାରୁଥିଲେ ସମସ୍ତେ ତ। ମୁଁ ତ ନିଦରେ ଥିଲି ସବୁ।
ବିକାଶ ମାରୁନି ଘୁଙ୍ଗୁଡ଼ି, ବିକାଶ ମାରୁନି। ଇଏ ଜଣେ କିଏ ବସିଥିଲେ।
ସବୁ ଗଲେ କୁଆଡ଼େ ତଳକୁ ସବୁ।
ସିଏ ଆଉ ଯୋଉ ଇଏ।
ସୋ ଆମେ ଘରେ ଏବେ ପହଞ୍ଚିବୁ। ସବୁ ନିଜ ନିଜ ଲଗେଜ ଧରିଛୁ ଏଇ।
ଲଗେଜ ମୁଣ୍ଡେଇ ଚାଲିଛୁ।
ଚାଲିଛୁ, ବେଶୀ ବାଟ ନାହିଁ। ଘରେ ତ ଦୟାଲ ସିଂ ବି ଦେଲେ ଆଉ।
ସେଇଠି ଯାଇ ଖାଲି ପହଞ୍ଚିବାର ଅଛି। ଓହୋ, ମୋ ସକ୍ସ ଓଦା ହେଇଗଲାଣି ଚାଲି ଚାଲି, କାରଣ ଏଇଠି ଲିଟରାଲି ଏତେ ବର୍ଷା, ଚାରିଆଡ଼େ ପାଣି, ଚାରିଆଡ଼େ ପାଣି। ଏବେ ବି ବର୍ଷା କୁଢ଼ଉଛି। ଆଉ ଏଇଭଳିଆ ପାଗ କାହିଁକି ଯେ ଅଛି ମୁଁ ବି ବୁଝିପାରୁନି। ଦିନ 3-4 ଦିନ ଲଘୁଚାପ ଥିଲା, ପୁଣି ଲଘୁଚାପ, ପୁଣି କ'ଣ ଆସିଲାଣି, ମୁଁ କିଛି ବୁଝିପାରୁନି। ଏ ଚାଲିଛି କ'ଣ? What is going on? ହଁ, ଆସିଗଲେ, ପାଖରେ ଆସିଗଲେ। ହଁ, ଗୋଟେ ଦିନ ପରେ, ଲମ୍ବା ଲମ୍ବା ଟ୍ରାଫିକ୍ ପରେ ଆସିଗଲେ।
କାଲି ଯାଇଥିଲୁ 8ରେ, ଆଜି ଆସିଲୁ 9ରେ।
9ରେ।
25 ଘଣ୍ଟା।
ଭାଇ, କି ଟ୍ରାଭେଲିଂ ଭାଇ! ମୁଁ ଏବେ ଯିବି, ପଡ଼ିବି ବେଡ଼ରେ।
ତା କ'ଣ ବେ, ଗଲା ବେଳେ କ'ଣ ଲାଗିଯାଇଛି?
ଆରେ, ତମର କ'ଣ ମନେ ନାହିଁ ନା କ'ଣ? ବାପା କହିନଥିଲେ କି ଗ୍ରିଲ୍ ଲାଗିବ ବୋଲି ନୂଆ? ତ ଆମ ଆବସେନ୍ସରେ ବାପା ଲଗେଇ ଦେଇଛନ୍ତି। ଗେଟ୍ଟା ବଢ଼ିଆ ହେଇଛି, ବାକି ଷ୍ଟିକର ଗୁଡ଼ା ଛଡ଼ା ହେଇନି। ଯାଉ, ପ୍ରୋଟେକ୍ସନ୍ ପାଇଁ ଆହୁରି ଅଧିକ ଇଏ ହେଇଗଲା। ସେଟା ବେଶୀ ଟିକେ ଭାଙ୍ଗି ଯାଇଥିଲା। ଖୋଲ, ନୂଆ ଗେଟ୍ରେ ନିଜେ ଏଣ୍ଟ୍ରି କର, ଶୁଭ ପାଦରେ ଏଣ୍ଟ୍ରି କର। ଆସିଗଲି। We are back. Hello, hello. ବାପା ତାର କ୍ଲାସ୍ କରୁଛନ୍ତି। ହଁ, ପ୍ରମେଶ, କି ହାଲ ଚାଲ? କୁଆଡ଼େ ଗଲୁ? ଇଏ ମା, ଇଏ ତା ଗାମୁଛାରେ ଅଛି। ହଁ, ଆମେ ପହଞ୍ଚିଗଲୁ। ଯା, ଫ୍ରେଶନ୍ ଅପ୍ ହେଇଯାଏ।